ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 6 ଜାନୁଆରୀ 2026 ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସରକାରଙ୍କ ସହ ଆଲୋଚନା ବିଫଳ, ବଡ଼ ନିଷ୍ପତ୍ତି ନେଲେ ମିଲର, ମୁଣ୍ଡରେ ହାତ ଦେଲେ ଚାଷୀ। ରାଜ୍ୟରେ ସୃଷ୍ଟି ହୋଇପାରେ ଚାଉଳ ସଙ୍କଟ। ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ସହ ଚାଉଳ ମିଲର ସଂଘର ଆଲୋଚନା ବିଫଳ ହୋଇଛି। ଫଳରେ ମିଲରମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ଦାବି ପୂରଣ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ସାରା ରାଜ୍ୟରେ ଚାଉଳ କଳ ପରିଚାଳନା ବନ୍ଦ ରହିବ ବୋଲି ସଂଘ ଘୋଷଣା କରିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସହ ଅନୁଷ୍ଠିତ ବୈଠକ ଅମୀମାଂସିତ ରହିବା ପରେ ମିଲର ସଂଘ ନିଜ ଜିଦ୍ରେ ଅଟଳ ରହିଛି। ସଂଘ ପକ୍ଷରୁ କୁହାଯାଇଛି, ମୁଖ୍ୟ ଦାବିଗୁଡ଼ିକ ହେଉଛି 2023-24 ଓ 2024-25 ଖରିଫ ଋତୁ ପାଇଁ ରକ୍ଷଣାବେକ୍ଷଣ ଶୁଳ୍କ ପ୍ରଦାନ, କଷ୍ଟମ ମିଲିଂ ପାଇଁ ଅତିରିକ୍ତ ପ୍ରୋତ୍ସାହନ ରାଶି, 40 କିଲୋମିଟରରୁ ଅଧିକ ଦୂରତା ପାଇଁ ପରିବହନ ଖର୍ଚ୍ଚର ସଂଶୋଧନ, ଅରୁଆ ଚାଉଳ କ୍ଷେତ୍ରରେ 1% ଡ୍ରାଇ ଏଚ୍ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା। ଏଥିସହିତ ମିଲରମାନେ ଚେତାବନୀ ଦେଇଛନ୍ତି ଯେ ସରକାରୀ ସ୍ତରରେ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରହିବ। ପରବର୍ତ୍ତୀ ଖବର, ବାଲେଶ୍ୱରରେ ପ୍ରଦୂଷଣ କଟକଣା। ତାଳଚେର ପରେ ବାଲେଶ୍ୱରରେ ପ୍ରଦୂଷଣ କଟକଣା। ବାଲେଶ୍ୱରର ପୌରପାଳିକା ଓ ୟୁଏଲ୍ବି ପାଇଁ ପ୍ରଦୂଷଣ କଟକଣା। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳ ଗାଇଡଲାଇନ୍ ଜାରି କରିଛନ୍ତି। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ଦିନକୁ ଦିନ ଅତି କମ୍ରେ 3 ଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି। ଖୋଲାରେ ଆବର୍ଜନା ଫୋପାଡ଼ିବା ଓ ଢାବାରେ କୋଇଲା ରୋଷେଇ ମନା କରାଯାଇଛି। ସହର ଭିତରେ ଭାରୀଯାନ ପ୍ରବେଶ ନିଷେଧ କଲେ ଜିଲ୍ଲାପାଳ। ଆଗାମୀ 7 ଦିନ ପାଇଁ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଡେବ୍ରିଗଡ଼କୁ ଆସିବେ ଦୁଇଟି ନୂଆ ବାଘ। ଖୁବଶୀଘ୍ର ଡେବ୍ରିଗଡ଼କୁ ଆସିବେ ଦୁଇଟି ନୂଆ ବାଘ। ଏନେଇ ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ନ୍ୟାସନାଲ ଟାଇଗର କନଜରଭେସନ ସହ ଆମେ ଯୋଗାଯୋଗରେ ଅଛୁ। ସ୍ଥାନୀୟ ଲୋକଙ୍କ ସହଯୋଗ ଦରକାର, ସେମାନଙ୍କ ସହ ଆଲୋଚନା କରୁଛୁ। ଶିମିଳିପାଳରୁ ଯମୁନା ଏବଂ ଜିତନକୁ ଅଣାଯାଇଥିଲା। ମାତ୍ର ଏଯାଏଁ ବଂଶବୃଦ୍ଧିରେ ଆମେ ସଫଳତା ପାଇପାରିନୁ। ବଂଶବୃଦ୍ଧି ନେଇ ଭାଗ୍ୟ ସାଥ ଦେଇନି, ମାତ୍ର ପ୍ରୟାସ ଜାରି ରହିଛି। ଜିପିଏସ୍ ଟ୍ରାକିଂ କରାଯାଉଛି, କ୍ୟାମେରାରେ ମନିଟରିଂ ଜାରି ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ପିକନିକ୍ ବସ୍କୁ 2 ଲକ୍ଷ ଫାଇନ୍। 2,19,000 ଟଙ୍କା ଫାଇନ୍ କଲା ପରିବହନ ବିଭାଗ। ତେବେ ଖୋଦ୍ ଆରଟିଓ ନିଜେ ଉପସ୍ଥିତ ରହି 25 ବର୍ଷର ପୁରୁଣା ଟୁରିଷ୍ଟ ବସ୍କୁ ମୋଟା ଅଙ୍କର ଫାଇନ୍ କରିଛନ୍ତି। ଏହା ସହ 25 ବର୍ଷର ପୁରୁଣା ଗାଡ଼ି ବୋଲି କୁହାଯାଉଥିବା ବେଳେ ଝାରସୁଗୁଡ଼ାରୁ ହୀରାକୁଦକୁ ସ୍କୁଲ ପିଲାଙ୍କୁ ନେଇ ପିକନିକ୍ ଆସିଥିଲା। ହେଲେ ଦୀର୍ଘ ଦିନରୁ ଏହି ବସ୍ ମାଲିକ କୌଣସି ଟିକସ ଦେଉନଥିବାରୁ ଏଭଳି ମୋଟା ଅଙ୍କର ଫାଇନ୍ ପଡ଼ିଥିବା କହିଛନ୍ତି ଆରଟିଓ। ପରବର୍ତ୍ତୀ ଖବର, ଭଡ଼ାରେ ପିକନିକ୍ ଗଲା ଆମ ବସ୍, ଭାଇରାଲ ହେଉଛି ଭିଡ଼ିଓ। ରାଜଧାନୀ ଛାତି ଉପରେ ଆମ ବସ୍ ଦୁଇ ଦୁଇ ଥର ଦୁର୍ଘଟଣା ଘଟାଇବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତର ସହ ନେଇ ପରିବହନ ବିଭାଗକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆମ ବସ୍ ଡ୍ରାଇଭରଙ୍କ ସହିତ ଗାଡ଼ିର ଫିଟନେସ୍ ମଧ୍ୟ ଯାଞ୍ଚ କରାଯାଉଛି। ଏହାରି ଭିତରେ ଆଜି ଆମ ବସ୍ର ଏକ ଭିଡ଼ିଓ ଭାଇରାଲ ହେଉଛି। ଭଡ଼ାରେ ଆମ ବସ୍ ପିକନିକ୍ ଯାଉଥିବା ଦେଖାଦେଇଛି। ତେବେ ଗ୍ରୀନ୍ ବସ୍ ପଛପଟେ "Picnic party of General Accountant Odisha Bhubaneswar" ଲେଖା ହୋଇଯାଇଥିବା ଦେଖାଯାଇଛି। ତେବେ ବସ୍ଟି କେଉଁଠାରୁ କେଉଁଠାକୁ ଯାଉଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ବର୍ତ୍ତମାନ ଆମ ବସ୍ର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ସମୟ ମଗାଯାଇଛି, ଦାବି ପୂରଣ ହେବ। ମିଲର୍ସମାନଙ୍କ ସହ ଆଲୋଚନା ପରେ ଯୋଗାଣ ବିଭାଗର ସୂଚନା। ସୂଚନା ଦେଇ ବିଭାଗ କହିଛି ଯେ ଗତକାଲି ମନ୍ତ୍ରୀଙ୍କ ସହ ମିଲର୍ସମାନଙ୍କର ଆଲୋଚନା ହୋଇଥିଲା। ମିଲର୍ସଙ୍କ ଦାବି ପୂରଣ ନେଇ ବିଭାଗ ସଚେତନ ଅଛି। ମିଲର୍ସଙ୍କୁ ସମୟ ମଗାଯାଇଛି, ଦାବି ପୂରଣ କରାଯିବ। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ, ବିଭାଗ ତତ୍ପର ରହିଛି। ଅନ୍ୟପଟେ ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ ହୋଇଛି। ଜାରି ରହିବ ମିଲର୍ସ ଆସୋସିଏସନର ଆନ୍ଦୋଳନ। ଏନେଇ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ ସଭାପତି ସମ୍ପାଦକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ କରିବୁ। ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରଖିବୁ। ଆଜି ବିଭିନ୍ନ ଦାବି ନେଇ ଯୋଗାଣ ବିଭାଗ ଏମ୍ଡିଙ୍କ ସହ ବୈଠକ ବସିଥିଲା।
ପରବର୍ତ୍ତୀ ଖବର, କାର୍ଯ୍ୟରେ ଯୋଗ ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆଲୋଚନା ଦ୍ୱାରା ସବୁ ସମାଧାନ ହେବ। ଆମ ସହ ଆଲୋଚନା କରନ୍ତୁ। ରୋଗୀ ସେବାରେ ଯେପରି ବାଧା ସୃଷ୍ଟି ନ ହେବ ଧ୍ୟାନ ଦିଅନ୍ତୁ। ସୂଚନା ଥାଉ କି, ସକାଳ 9ଟାରୁ 11ଟା ଯାଏଁ ସରକାରୀ ଡାକ୍ତରଖାନାରେ ଓପିଡି ସେବା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଏହି 2 ଘଣ୍ଟା ଓପିଡିରେ ଡାକ୍ତର ରୋଗୀ ଦେଖିବେ ନାହିଁ। 14 ତାରିଖ ସୁଦ୍ଧା ସରକାର ଦାବି ଉପରେ କୌଣସି ପଦକ୍ଷେପ ନ ନେଲେ ପରବର୍ତ୍ତୀ ସମୟରେ ଉଭୟ ସକାଳେ ଏବଂ ଅପରାହ୍ନରେ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ କରିବାକୁ ଚେତାବନୀ ଦେଇଛି ଓମାସା। ତେବେ ଏ ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିଛି। ପରବର୍ତ୍ତୀ ଖବର, ଧର୍ମଘଟ ଘୋଷଣା କଲେ ବ୍ୟାଙ୍କ କର୍ମଚାରୀ। ଜାନୁଆରୀ ମାସରେ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣ ଜାନୁଆରୀ ଶେଷ ସପ୍ତାହରେ କୌଣସି ବ୍ୟାଙ୍କ କାମ ସାରିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ସାରିବା ବିଷୟରେ ବିଚାର କରନ୍ତୁ। ନଚେତ୍ ଆପଣଙ୍କୁ ଆସନ୍ତା ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। କାରଣ ବ୍ୟାଙ୍କଗୁଡ଼ିକ ଧର୍ମଘଟ ଘୋଷଣା କରିଛନ୍ତି। ଧର୍ମଘଟ ଗୋଟିଏ ଦିନ ପାଇଁ ହେବ, କିନ୍ତୁ 3 ଦିନ ପାଇଁ କାମ ବାଧାପ୍ରାପ୍ତ ହେବ। କାରଣ ଧର୍ମଘଟ ପୂର୍ବରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ଲଗାତାର 3 ଦିନ ଛୁଟିରେ ରହିବ। ଫଳସ୍ୱରୂପ ଲଗାତାର 4 ଦିନ ପାଇଁ କାମ ବାଧାପ୍ରାପ୍ତ ହୋଇପାରେ, ଯାହା ସାଧାରଣ ଲୋକଙ୍କ ସେମାନଙ୍କ ବ୍ୟାଙ୍କ କାମ ସାରିବାରେ ସମସ୍ୟା ସୃଷ୍ଟି କରିପାରେ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ତତ୍ତ୍ୱାବଧାନରେ ବ୍ୟାଙ୍କ କର୍ମଚାରୀ ୟୁନିୟନଗୁଡ଼ିକ ଜାନୁଆରୀ 27 ତାରିଖରେ ଦେଶବ୍ୟାପୀ 5 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରିବା ଦାବିରେ ଦେଶବ୍ୟାପୀ ଧର୍ମଘଟ ଧମକ ଦେଇଛନ୍ତି। ଯଦି ଧର୍ମଘଟ ହୁଏ, ତେବେ ଏହା ଲଗାତାର 4 ଦିନ ପାଇଁ ସରକାରୀ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକୁ ଗୁରୁତ୍ୱ ଭାବରେ ପ୍ରଭାବିତ କରିବ। 24 ତାରିଖରେ ଚତୁର୍ଥ ଶନିବାର ଛୁଟି, 25 ତାରିଖରେ ରବିବାର ଏବଂ 26 ଜାନୁଆରୀ ସୋମବାର ଗଣତନ୍ତ୍ର ଦିବସ। ତେଣୁ ଧର୍ମଘଟ ପୂର୍ବରୁ ଲଗାତାର 3 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି 27 ତାରିଖରେ ଧର୍ମଘଟ ହୁଏ, ତେବେ ଲଗାତାର ଚତୁର୍ଥ ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁ, ଏମ୍ସକୁ ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା ପୋଲିସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦକୁ ନେଇ କଟକ ମର୍କତନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ଏବେ ଏହା ଧିମେଇ ଯାଇଛି। କାରଣ ମର୍କତନଗର ଥାନା ତଦନ୍ତକାରୀ ଅଫିସର ତଥା ଆଇଆଇସି ସତ୍ୟବ୍ରତ ଭୂତିଆ ଲାଲବାଗ ଥାନାକୁ ବଦଳି ହୋଇଯାଇଛି। ଫଳରେ ତଦନ୍ତର ଗତି ଆହୁରି ମନ୍ଥର ହେବାର ଆଶଙ୍କା କରାଯାଉଛି। ସେପଟେ ଏମ୍ସ ପକ୍ଷରୁ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମେଡିକାଲ ରିପୋର୍ଟ ଏଯାବତ୍ ପୋଲିସର ହସ୍ତଗତ ହୋଇନାହିଁ। କେବେ ଏମ୍ସ କର୍ତ୍ତୃପକ୍ଷ ମର୍କତନଗର ଥାନାକୁ ରିପୋର୍ଟ ପ୍ରଦାନ କରିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗତ 21 ତାରିଖରେ ହ୍ୟୁମାନଙ୍କ ମା ଶେଫାଲି ସୁନା ମର୍କତନଗର ଥାନାରେ ଏତଲା ଦେବା ପରେ ପୋଲିସ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ସେମାନଙ୍କୁ ଜେରା କରିବା ପାଇଁ 2 ଦିନ ମଧ୍ୟରେ ସମସ୍ତଙ୍କୁ ନୋଟିସ୍ ହୋଇଥିଲା। ହେଲେ ଏଯାଏଁ ପୋଲିସ କୌଣସି ଅଭିଯୁକ୍ତଙ୍କୁ ନୋଟିସ୍ କରିନାହିଁ। ଏତଲାର 15 ଦିନ ବିତିଯାଇଥିଲେ ବି କାହାରିକୁ ଜେରା କରାଯାଇନାହିଁ। ତଦନ୍ତରେ ବିଳମ୍ବ ହେବାରୁ ଏହା ବାଟବଣା ହେବା ସହ ଅଭିଯୁକ୍ତମାନେ ଖସିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକଙ୍କୁ ବବିଙ୍କ ଟାର୍ଗେଟ, 15-17 ବର୍ଷ ଭିତରେ ନିର୍ବାଚିତ ନେତା କେବଳ ସ୍ୱାର୍ଥ ସାଧନ କରିଥିଲେ। ପୁଣି ଚର୍ଚ୍ଚାରେ ବବିଙ୍କ ଭାଷଣ। ନିଜ ଦଳରୁ କୋରେଇ ବିଧାନସଭା ଆସନ ପାଇଁ ପୂର୍ବରୁ ନିର୍ବାଚିତ ବିଧାୟକମାନଙ୍କୁ ସିଧାସଳଖ ଟାର୍ଗେଟ କଲେ। କହିଲେ, ପ୍ରଥମେ ମନ ଭିତରେ ଥିବା ବିଦ୍ୱେଷ ଓ ଅସୂୟା ଭାବ ଦୂର କରନ୍ତୁ। ବିଗତ 15-17 ବର୍ଷ ଭିତରେ ଯେଉଁ ନେତାମାନେ ଏଠାରୁ ନିର୍ବାଚିତ ହୋଇଥିଲେ, ସେମାନେ କେବଳ ନିଜର ସ୍ୱାର୍ଥ ସାଧନ କରିଥିଲେ। ଆଜି ସେମାନେ କେହି ନାହାନ୍ତି, କୋରେଇକୁ ଛାଡ଼ି ଚାଲିଯାଇଛନ୍ତି। ଏହା କୋରେଇରେ ଏତେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଯାହାଦ୍ୱାରା କୋରେଇରେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେହି ଅବିଶ୍ୱାସକୁ ଭାଙ୍ଗିବା ପାଇଁ ଆମେ ଏଭଳି ପ୍ରତ୍ୟେକ ୱାର୍ଡରେ ବନ୍ଧୁ ମିଳନ କରିବୁ ବୋଲି ବବି କହିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ସହର ତଥା ପୌରାଞ୍ଚଳର 1 ନମ୍ବର ୱାର୍ଡ ଯୋଡ଼ାବରଠାରେ ଆୟୋଜିତ ବିଜେଡିର ବନ୍ଧୁ ମିଳନ ଉତ୍ସବରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡିର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ତେବେ ପୂର୍ବରୁ 15-17 ବର୍ଷ ଭିତରେ ସୁଯୋଗ ପାଇଥିବା ବିଧାୟକମାନଙ୍କ ଭିତରେ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ଆକାଶ ଦାସ ନାୟକ, ଅଶୋକ ବଳଙ୍କ ଭଳି ନେତା। ଏଠାରେ ପ୍ରଶ୍ନ ଉଠେ, ଏମାନଙ୍କୁ ଟାର୍ଗେଟ କରୁନାହାନ୍ତି ତ ବବି? ପରବର୍ତ୍ତୀ ଖବର, ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ, 35 ଜଣ ଛାତ୍ରଛାତ୍ରୀ ଆତଙ୍କ। ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ବିଦ୍ୟାଳୟରେ ଜନସ୍ୱାସ୍ଥ୍ୟ ବିଭାଗର ସ୍ଥିତି ଅନୁଧ୍ୟାନ। ଜଣ୍ଡିସ୍ ବ୍ୟାପିବା ପରେ ୱାଟକୋ ଓ ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଦ୍ୟାଳୟରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍କୁଲ ପରିସରର 12ଟି ସ୍ଥାନରୁ ପାଣି ନମୁନା ସଂଗ୍ରହ କରିଛି ୱାଟକୋ। ପାଣି ସମସ୍ୟା ନା ଅନ୍ୟ କୌଣସି କାରଣରୁ ଜଣ୍ଡିସ୍ ବ୍ୟାପିଛି, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଛୁଟିରୁ ଫେରିଲା ପରେ ଜଣେ ଛାତ୍ରଙ୍କୁ ଜଣ୍ଡିସ୍ ହୋଇଥିଲା। ଗତକାଲି ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଅର୍ବାନ ହେଲ୍ଥ ୟୁନିଟ୍ ସ୍କୁଲ ଯାଇ ଆବଶ୍ୟକ ପଦକ୍ଷେପ ନେଇଥିଲେ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ 35 ଜଣ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚିକିତ୍ସା ପରେ କିଛି ପିଲା ଘରକୁ ଫେରିଛନ୍ତି। ସ୍କୁଲ ପାଣି ଟାଙ୍କି ଓ ଅନ୍ୟ ପରିବେଶକୁ ପରିଷ୍କାର କରାଯାଇଛି। ପରବର୍ତ୍ତୀ ଖବର, ବାବୁଙ୍କୁ ମହଙ୍ଗା ପଡ଼ିଲା ଡେରିରେ ଅଫିସ ଆସିବା, ବାହାର କରିଦେଲେ ଜିଲ୍ଲାପାଳ। ବାବୁଙ୍କୁ ମହଙ୍ଗା ପଡ଼ିଲା ଡେରିରେ ଅଫିସ ଆସିବା, ବିଳମ୍ବ ପାଇଁ ବାହାର କରିଦେଲେ ଜିଲ୍ଲାପାଳ। ସରକାରୀ ଅଧିକାରୀଙ୍କୁ ସମୟାନୁବର୍ତ୍ତିତାର ପାଠ ପଢ଼ାଇବା ସହିତ ଏଭଳି ଆକ୍ସନ ନେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ବିଳମ୍ବରେ ଆସିବାରୁ 12 ଅଧିକାରୀଙ୍କୁ ଜନଶୁଣାଣି ସ୍ଥଳରୁ ବାହାର କରିଦେଲେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ସୂଚନା ଅନୁସାରେ ବର୍ଷର ପ୍ରଥମ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ରହିଥିଲା। ନିର୍ଦ୍ଧାରିତ ସମୟରେ ଜିଲ୍ଲାପାଳ ପହଞ୍ଚି ସାରିଥିଲେ ମଧ୍ୟ ଅଧିକାଂଶ ଅଧିକାରୀ ବିଳମ୍ବରେ ଆସିଥିଲେ। ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସିଏସ୍ଓ, ଡିଆଇପିଆର୍ଓ, ଏସିଏଫ୍ ଓ ଡିଡବ୍ଲ୍ୟୁଓ ସମେତ 12 ଅଧିକାରୀଙ୍କୁ ବାହାର କରିଦେଇଥିଲେ। ସରକାରୀ ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଆଖିଦୃଶିଆ ଆକ୍ସନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଜବରଦସ୍ତ ସ୍କିମ୍ରେ କରନ୍ତୁ ନିବେଶ, କେବଳ ସୁଧ ମିଳିବ 6 ଲକ୍ଷରୁ ଅଧିକ। ଦେଶରେ ଅନେକ ସରକାରୀ ଯୋଜନା ଚାଲିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପୋଷ୍ଟ ଅଫିସରେ ନିବେଶ। ପୋଷ୍ଟ ଅଫିସ ବିଭିନ୍ନ ପ୍ରକାରର ଯୋଜନା ପ୍ରଦାନ କରେ। ଏହି ଯୋଜନା କେବଳ ଆପଣଙ୍କ ଟଙ୍କାକୁ ସୁରକ୍ଷା ଦିଏ ନାହିଁ, ବରଂ ଭଲ ରିଟର୍ଣ୍ଣସ ମଧ୍ୟ ଦିଏ। ପୋଷ୍ଟ ଅଫିସରେ ଏମିତି ଏକ ଯୋଜନା ରହିଛି, ଯେଉଁଥିରେ ପ୍ରତିଦିନ କେବଳ 400 ସଞ୍ଚୟ କରି 20 ଲକ୍ଷର ଏକ ପାଣ୍ଠି ଗଠନ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଆପଣଙ୍କର ଜମା ପାଣ୍ଠି ଉପରେ 6 ଲକ୍ଷରୁ ଅଧିକ ସୁଧ ପାଇପାରିବେ। ସରକାର ପ୍ରତି 3 ମାସରେ ପୋଷ୍ଟ ଅଫିସ ଏବଂ ଅନ୍ୟାନ୍ୟ ସରକାରୀ ସଞ୍ଚୟ ଯୋଜନା ଉପରେ ସୁଧହାର ସଂଶୋଧନ କରନ୍ତି। ସେହିପରି ସରକାର ପୋଷ୍ଟ ଅଫିସ ରେକରିଂ ଡିପୋଜିଟ୍ ଯୋଜନାରେ 6.70% ସୁଧହାର ସ୍ଥିର କରିଛନ୍ତି। ଏ ଯୋଜନା ଅଧୀନରେ ଆପଣ ମାତ୍ର 100 ଟଙ୍କା ସହିତ ଏକ ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସର ଆରଡି କାଲକୁଲେଟର ଅନୁସାରେ ଏହି ଯୋଜନାରେ ଦୈନିକ 400 ସଞ୍ଚୟ କରୁଥିବା ଜଣେ ନିବେଶକଙ୍କର ମାସିକ ପ୍ରାୟ 12,000 ନିବେଶ ହେବ। ଯଦି ସେହି ନିବେଶକ ପରବର୍ତ୍ତୀ 5 ବର୍ଷ ପାଇଁ ଏହି ପରିମାଣକୁ ଆରଡି ଯୋଜନାରେ ନିବେଶ କରନ୍ତି, ତେବେ ପରିମାଣ 8 ଲକ୍ଷରୁ ଅଧିକ ହେବ। ଯଦି ଏହାକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରାଯାଏ, ତେବେ ଆପଣଙ୍କର ସଂଗୃହୀତ ପରିମାଣ ପ୍ରାୟ 14,40,000କୁ ବୃଦ୍ଧି ପାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ନିବେଶ ପ୍ରାୟ 6,10,000 ସୁଧ ଆକାରରେ ରୋଜଗାର କରିବ। ତେଣୁ ସୁଧ ପରିମାଣ ସମେତ ଆପଣଙ୍କ 400 ଦୈନିକ ନିବେଶ 20 ଲକ୍ଷର ଏକ ପାଣ୍ଠି ସୃଷ୍ଟି କରିପାରିବ। ଏହାର ଅର୍ଥ ହେଉଛି ଆପଣ ଏହି ଯୋଜନାରେ 6 ଲକ୍ଷରୁ ଅଧିକ ସୁଧ ଆକାରରେ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ସୁନା ଓ ରୂପା ଦର। ଆହୁରି ବଢ଼ିଯିବ କି ସୁନା ଓ ରୂପା ଦର, ନା ଯେତିକି ବଢ଼ିଛି ତାଠାରୁ ଅଧିକ କମିଯିବ? ବିଶ୍ୱ ରାଜନୀତିରେ ବଡ଼ ଅସ୍ଥିରତା ପରେ ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇ ରହିଛି। ଆମେରିକା ଓ ଭେନେଜୁଏଲାର ମଧ୍ୟରେ ସ୍ଥିତି ବିଗିଡ଼ି ରହିଛି। ଭେନେଜୁଏଲାକୁ ଏକ ପ୍ରକାର ନିୟନ୍ତ୍ରଣକୁ ନେଇଛି ଆମେରିକା। ବିଶ୍ୱର ସବୁଠୁ ବଡ଼ ତୈଳ ଭଣ୍ଡାର ଆମେରିକା ନିୟନ୍ତ୍ରଣକୁ ଆସିଛି। ତେଣୁ ଏହାର ସିଧା ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ। ଗଲା 2 ଦିନ ଧରି ଛୁଟି ଦିନରେ ବଜାର ବନ୍ଦ ଥିଲା। ମାର୍କେଟ ଆଜି ଖୋଲିଛି। ତେବେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ଯେ ଯଦି ଏମିତି ହୁଏ, ତାହେଲେ ସୁନା ଓ ରୂପା ନିବେଶ ବି ବଢ଼ିପାରେ। କିନ୍ତୁ ଏହା ଦରକୁ ବଢ଼ାଇବ ନା ଦରକୁ କମାଇବ, ତାହା ସଠିକ୍ ଆକଳନ କରିବା ସେତେଟା ସମ୍ଭବ ନୁହେଁ। ତଥାପି ଅନୁମାନ କରାଯାଇପାରେ କି ଦର ଅହେତୁକ ଭାବରେ ବଢ଼ିପାରେ। ପରବର୍ତ୍ତୀ ଖବର, ଏବେ ଦୁଇ ନୁହେଁ, ବର୍ଷକୁ ତିନିଥର ବଢ଼ିବ ମହଙ୍ଗା ଭତ୍ତା, ଅଷ୍ଟମ ବେତନ କମିଶନର ବଡ଼ ଉପହାର। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିବା ପରେ ଏହା ନୂତନ ବର୍ଷରୁ ଦେଶରେ କାର୍ଯ୍ୟକାରୀ ହୋଇଛି। ଏହା ଫଳରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଏବଂ ପେନ୍ସନରେ ଏକ ଉଲ୍ଲେଖନୀୟ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଅଷ୍ଟମ ବେତନ କମିଶନ ଅଧୀନରେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସଂଶୋଧନ କରାଯିବ। ଏହି କମିଶନ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ସହିତ ମହଙ୍ଗା ଭତ୍ତା ବୃଦ୍ଧି ପ୍ରଦାନ କରିବ। ଫିଟମେଣ୍ଟ ଫ୍ୟାକ୍ଟରକୁ ଅଷ୍ଟମ ବେତନ କମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ ବିବେଚନା କରାଯାଏ। ବର୍ତ୍ତମାନ ଏହି ଫ୍ୟାକ୍ଟର 2.57 ଗୁଣ, କିନ୍ତୁ ଏହାକୁ ପ୍ରାୟ 3.68 ଗୁଣକୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ଆସିଛି। ଯଦି କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀଙ୍କ ମୋଟ ଦରମା ହାରାହାରି 18ରୁ 25% ବୃଦ୍ଧି ସମ୍ଭବ। ଉଦାହରଣ ସ୍ୱରୂପ, ଯେଉଁ କର୍ମଚାରୀମାନଙ୍କର ବର୍ତ୍ତମାନର ମୂଳ ଦରମା 20,000, ସେମାନଙ୍କ ନୂତନ ମୂଳ ଦରମା ପ୍ରାୟ 36,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ନୂଆବର୍ଷରେ ବଡ଼ ଖୁସି ଖବର, ଆକାଉଣ୍ଟରେ ଜମା ହେବ 6000 ଟଙ୍କା। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏ ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ରହିଛି। ଗତ ବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟ ସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ରହିଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବା ଦ୍ୱାରା ଚାଷୀମାନେ ବିହନ ଓ ସାର କିଣିବାରେ ବହୁତ ଲାଭ ପାଇବେ। ବର୍ଷା ଋତୁରେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବା ଚାଷୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପାଣ୍ଠି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିଯିବ ଏବଂ ତୃତୀୟ କିସ୍ତି ଅକ୍ଟୋବର କିମ୍ବା ନଭେମ୍ବରରେ ବଣ୍ଟନ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତ ଉପରେ ପୁଣି ଟାରିଫ ଲଗାଇବାର ସଂକେତ ଦେଲେ ଟ୍ରମ୍ପ। ରୁଷଠାରୁ ଭାରତ ତେଲ କିଣିବା ଜାରି ରଖିଥିବାରୁ ପୁଣି ନୂଆ ଟାରିଫ ବା ଶୁଳ୍କ ଲାଗୁ କରିବାର ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହ ସେ ଆଦୌ ଖୁସି ନଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ଭାବରେ ଜାଣିଛନ୍ତି ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ରବିବାର ଏୟାରଫୋର୍ସ ୱାନ୍ରୁ ସାମ୍ବାଦିକଙ୍କୁ ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ଭଲ ମଣିଷ, ସେ ସୁନ୍ଦର ବ୍ୟକ୍ତି। ମୁଁ ଖୁସି ନଥିବା ସେ ଭଲ ଭାବରେ ଜାଣିଥିଲେ। ମୋତେ ଖୁସି କରିବା ପାଇଁ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନେ ବ୍ୟବସାୟ କରନ୍ତୁ ଓ ସେମାନଙ୍କ ଉପରେ ଖୁବ୍ ଶୀଘ୍ର ଟାରିଫ ବୃଦ୍ଧି କରିବୁ। ପରବର୍ତ୍ତୀ ଖବର, ଦିଲ୍ଲୀ ଦଙ୍ଗା ମାମଲା, ଉମର ଖାଲିଦଙ୍କୁ ମିଳିଲାନି ଜାମିନ, ରହିବେ ଜେଲରେ। 2020ରେ ହୋଇଥିବା ଦିଲ୍ଲୀ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଘଟଣାରେ ଅଭିଯୁକ୍ତ ତଥା ଛାତ୍ରନେତା ଉମର ଖାଲିଦଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସେ ଏବେ ଜେଲରେ ରହିବେ। ତେବେ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ମାମଲାକୁ ଶୁଣାଣି କରିଥିଲେ ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ଜଷ୍ଟିସ୍ ଏନ୍.ଭି. ଆଞ୍ଜରିଆ। ଉଭୟ ବିଚାରପତିଙ୍କୁ ନେଇ ଏକ ଖଣ୍ଡପୀଠ ଗଠିତ ହୋଇଥିଲା। ଖଣ୍ଡପୀଠ କହିଛନ୍ତି ଯେ ଉମର ଖାଲିଦଙ୍କୁ ବେଲ୍ ମିଳିବ ନାହିଁ। ଏହାସହ ଅନ୍ୟତମ ଅଭିଯୁକ୍ତ ସର୍ଜିଲ ଇମାମ ମଧ୍ୟ ଜେଲରେ ରହିବେ। ତେବେ ଅନ୍ୟ ପାଞ୍ଚ ଜଣଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଆମେରିକାର କଲାପାଣିରେ ରହିବେ ମାଦୁରୋ, ଜେଲରେ ଅଛନ୍ତି କୁଖ୍ୟାତ ଆତଙ୍କବାଦୀ ଓ ହତ୍ୟାକାରୀ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବେ ଆମେରିକାର କବ୍ଜାରେ। ଏୟାର ଷ୍ଟ୍ରାଇକ୍ କରି ମାଦୁରୋଙ୍କୁ ଉଠାଇ ନେଇଛି ଆମେରିକା। ତାଙ୍କୁ ନ୍ୟୁୟର୍କର ଏକ ଜେଲରେ ରଖାଯାଇଛି। ପୂର୍ବରୁ ୟୁଏସ୍ ପ୍ରେସିଡେଣ୍ଟ ଲଗାତାର ଭାବରେ ନିଶା କାରବାର ନେଇ ମାଦୁରୋଙ୍କୁ ଧମକ ଦେଉଥିଲେ। ଶେଷରେ ଆମେରିକାର ଡେଲ୍ଟା ଫୋର୍ସ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଉଠାଇ ଆଣିଛି। ତାଙ୍କ ବିରୁଦ୍ଧରେ ନିଶା ତସ୍କରୀ ଆରମ୍ଭ କରାଯାଇ ଅନେକ ମାମଲା ଲାଗିଛି। ମାଦୁରୋଙ୍କୁ ମେଟ୍ରୋପଲିଟନ ଡିଟେନସନ ସେଣ୍ଟରରେ ରଖାଯାଇଛି, ଯାହା ସହରର ବ୍ରୁକଲିନରେ ଅବସ୍ଥିତ। ତେବେ ଏହା ଅନେକ ଅପବାଦ ମୁଣ୍ଡାଇଛି। ଏହାକୁ ସେଠାକାର କଲାପାଣି ବୋଲି କୁହାଯାଏ, ଯେଉଁଠି ଅତି ଭୟଙ୍କର ଦୋଷ କରିଥିବା କଏଦୀଙ୍କୁ ରଖାଯାଇଥାଏ। ପରବର୍ତ୍ତୀ ଖବର, କ୍ରିକେଟ ବିବାଦ ଟିଭିକୁ ବଢ଼ିଲା, ଆଇପିଏଲ୍ ପ୍ରସାରଣ ବାଂଲାଦେଶରେ ବନ୍ଦ, ବିସିସିଆଇ ସତର୍କ। ତିନି ତିନି ଜଣ ହିନ୍ଦୁଙ୍କୁ ହତ୍ୟା ପରେ ବାଂଲାଦେଶ ସହ ଭାରତର ସମ୍ପର୍କ ତିକ୍ତ ହୋଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। କେବଳ ରାଜନୀତିକ ନୁହେଁ, ଏହି ବିବାଦ ଏବେ କ୍ରିକେଟ ଗ୍ରାଉଣ୍ଡକୁ ବି ବ୍ୟାପିଗଲାଣି। ଏ କ୍ରମରେ ସୋମବାର ବାଂଲାଦେଶ ଏଭଳି ଏକ ବଡ଼ ଘୋଷଣା କରିଛି, ଯାହାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ବାଂଲାଦେଶ ସରକାର ଆଇପିଏଲ୍ ପ୍ରସାରଣ ଉପରେ ବ୍ୟାନ୍ ଲଗାଇଛି। ସୋମବାର ବାଂଲାଦେଶ ସରକାର ଏନେଇ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି, ଦେଶରେ ଆଇପିଏଲ୍ର ଟେଲିକାଷ୍ଟ ଏବଂ ବ୍ରଡକାଷ୍ଟ ଉପରେ ରୋକ ଲଗାଯାଉଛି। ତେବେ ଏହି ବ୍ୟାନ୍ ପାଇଁ ଦେଶର କ୍ରୀଡ଼ା ମନ୍ତ୍ରଣାଳୟ ସୂଚନା ପ୍ରସାରଣ ମନ୍ତ୍ରଣାଳୟକୁ ଅନୁରୋଧ କରିଥିଲା, ଯାହାପରେ ଏହି ନିଷ୍ପତ୍ତି ନିଆଯାଇଛି।